Jay Jagannath, welcome to our channel. ଆମର ଏବେ ଶୀତ ଦିନରେ ଆମର ମନ୍ଦାର ଗଛ ପୁରା ଡରମେସିକୁ ଚାଲି ଯାଇଛି। ତ ସେ ଡରମେସିରୁ ଆପଣ ଏ ମନ୍ଦାର ଗଛକୁ କେମିତି ବାହାର କରିବେ, ସେ ଉପରେ ଆମର ଏଇ ଭିଡିଓଟି। ତ ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିବ। ଭିଡିଓଟିକୁ ଫୁଲ୍ ୱାଚ୍ କରନ୍ତୁ।
ତ ଆପଣ ମୋର ଗଛକୁ ଦେଖିପାରୁଥିବେ, ଫର୍ଟିଲାଇଜର ଦବାର 8ରୁ 10 ଦିନ ଭିତରେ ମୋର ପ୍ରତି ଡାଳରେ କଢ଼ ଭରି ହେଇଛି। ଦେଖନ୍ତୁ କେତେ ଛୋଟ ଛୋଟ କଢ଼ ସବୁ ଭରି ହେଇଛି। ଆକୁ ଦେଖିକି ମତେ ବହୁତ ଖୁସି ଲାଗୁଛି। ତ ମୋ ଗଛ ଏବେ ଡରମେସିରୁ ବାହାରି ଯାଇଛି। କେବଳ 8-10 ଦିନରେ ହିଁ ସିଏ ତାର ନୂଆ ବ୍ରାଞ୍ଚ ସବୁ ବାହାର କରିଛି। ଆଉ ପ୍ରତି ବ୍ରାଞ୍ଚରେ ଦେଖନ୍ତୁ କଢ଼ ଭରି ହେଇଛି। ଦେଖିପାରୁଥିବେ କେତେ ଛୋଟ ଛୋଟ କଢ଼ ସବୁ ଭରି ହେଇଛି। ତ ଆପଣଙ୍କ ଗଛକୁ ମଧ୍ୟ ଏଇ ଫର୍ଟିଲାଇଜର ଦିଅନ୍ତୁ ଆଉ ଢେର ସାରା ଫୁଲ ପାଆନ୍ତୁ।
ଦେଖନ୍ତୁ, ଏଇ ଗଛରେ ବି ମୁଁ ଦେଇଥିଲି, ଦେଖିପାରୁଥିବେ ପ୍ରତି ଡାଳରେ ଆପଣ କଢ଼ ପାଇବେ।
ଏଇଟା ଗୋଟିଏ ମୋର ମନ୍ଦାର ଅଛି, ଦେଖନ୍ତୁ ଏଇଥିରେ ବି କେତେ ସାରା କଢ଼, ଗଛ ଗୋଟାକ କଢ଼ ହିଁ କଢ଼।
ଆଉ ଗୋଟେ କାମ କରିବେ ଯେ
ଦେଖନ୍ତୁ ଏଇଭଳି ଯଦି ଆପଣଙ୍କର ଫୁଲ ଫୁଟି ସାରିଛି, ତେବେ ତାହାକୁ ଏମିତି ଡେମ୍ଫ ସହ ବାହାର କରିଦିଅନ୍ତୁ, ନହେଲେ ସବୁ ଏନର୍ଜି ସେ ମଞ୍ଜି ବନେଇବାରେ ସବୁ ନେଇଯିବ। ତ ଦେଖନ୍ତୁ ଏଇ ଗଛଟିରେ ପ୍ରତି ଡାଳରେ ପତ୍ର ପାଖରେ ହିଁ କଢ଼, ଆଉ ପତ୍ରଠୁ ଅଧିକ କଢ଼ ହିଁ ମତେ ଦେଖାଯାଉଛି। କେତେ ଛୋଟ ଗଛରେ ବି କଢ଼ ଆସିଯାଇଛି। ଦେଖନ୍ତୁ ଏଇଟା ଗୋଟେ ଛୋଟ ଗଛଟିରେ ମୋର କେତେ ବଢିଆ ଚମ୍ପା ମନ୍ଦାର ଫୁଟିଛି, ଆଉ ସେଇଥିରେ ବି ଢେର ସାରା କଢ଼ ମଧ୍ୟ ଭରି ହେଇଛି। ତ ଏଇଟା ହଉଛି ତାର ପ୍ରୁଫ ଯେ ମୁଁ 10 ଦିନ ଆଗରୁ ମୋର ସବୁ ମନ୍ଦାର ଗଛରେ ଏହାକୁ ପ୍ରୟୋଗ କରିଥିଲି, ଆଉ ତା ରିଜଲ୍ଟ ଆପଣଙ୍କୁ ମୁଁ ଏଠି ଦେଖଉଛି। ତ ଏଇଭଳି ଆପଣଙ୍କର ଗାର୍ଡେନକୁ ସୁନ୍ଦର କରନ୍ତୁ ଆଉ ପୁରା ଘନ ଘଞ୍ଚ ମଧ୍ୟ କରନ୍ତୁ। ମନ୍ଦାର ଗଛର ଏଇଭଳି ଟ୍ରିଟମେଣ୍ଟ ଆପଣ କରିପାରିବେ। ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ସେଇ ଫର୍ଟିଲାଇଜରଟି କଣ ଆପଣ ଭିଡିଓ ଦେଖିଲେ ହିଁ ଜାଣିପାରିବେ। ଏଇ ଶୀତ ଦିନରେ ଆମର ପ୍ରାୟ ସବୁ ମନ୍ଦାର ଗଛ ଗୁଡ଼ିକ ଡରମେସିକୁ ପଳେଇ ଯାଆନ୍ତି। ତ ଏବେ ସାଙ୍ଗେ ସାଙ୍ଗେ ଶୀତ ଦିନ ସରିଛି, ତ ଏଇ ସମୟରେ ଆମେ ମନ୍ଦାର ଗଛର କିଛି ଏମିତି ଟ୍ରିଟମେଣ୍ଟ କରିବା ଆଉ ଫର୍ଟିଲାଇଜର ଦେବା, ଯୋଉଟା କି ସେ ଡରମେସିରୁ ବାହାରିବ ଆଉ ବହୁତ ସାରା ଫୁଲ ଆପଣଙ୍କୁ ଖରାଦିନେ ଦେବ। ତ ଚାଲନ୍ତୁ ଏବେ ତାର ଟ୍ରିଟମେଣ୍ଟ ପ୍ରୋସିଜର ଆରମ୍ଭ କରିନେବା।
କିଛି ଫର୍ଟିଲାଇଜର ଦବା ତାର ଯେମିତି ସେ ଡୋରମେସିରୁ ବାହାରିବ। ଯଦି ଆପଣଙ୍କର ଗଛ ପୁରା ବଡ଼ ହେଇଯାଇଛି, ତାହେଲେ ଆପଣ ତାକୁ କଟିଂ କରିନିଅନ୍ତୁ, ଆଉ ନହେଲେ ହାର୍ଡ଼ ପ୍ରୁନିଂ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଠି ମୁଁ କଟିଂ କରିଥିଲି, ସେଇଠୁ ଏମିତି ତାର ବ୍ରାଞ୍ଚ ସବୁ ବାହାରିଛି। ଏଇଠି ମଧ୍ୟ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ବି ମୁଁ କଟିଂ କରିଥିଲି, ତ ସେ କଟିଂରୁ ଏଇଠି ବି କେତେ ସାରା ବ୍ରାଞ୍ଚ ସବୁ ବାହାରି ଯାଇଛି। ତ ଆଉ ଏମିତି କିଛି ଜିନିଷ ତା ମୂଳରେ ଦେବା ଆଉ ସ୍ପ୍ରେ କରିବା, ଯୋଉଟାକି ସେ ରୋଗ ପୋକ ଯାହା ଯେମିତି ସବୁ ମାନେ ଜଉ ପୋକ କି ପତ୍ରମୋଡ଼ା ଏମିତି କିଛି ରୋଗରୁ ସିଏ ବଞ୍ଚିକିରି ରହିବ ଆଉ ଢେର ସାରା ଫ୍ଲାୱରିଂ ମଧ୍ୟ କରିବ। ତ ଶୀତ ଦିନରେ ଦେଖନ୍ତୁ, ଆମେ ସେବତୀ ଗଛରେ ବେଶୀ ଧ୍ୟାନ ଦେଇ ଦେଇଥାଉ, କିନ୍ତୁ ମନ୍ଦାର ଗଛ ବିଷୟରେ ପୁରା ଭୁଲି ଯାଇଥାଉ। କିନ୍ତୁ ମନ୍ଦାର ଗଛ ହେଉଛି ଆମର ସବୁଦିନିଆ ଗୋଟେ ପ୍ଲାଣ୍ଟ, ଯୋଉଟାକି ସବୁ ଦିନରେ ସିଏ ଫୁଲ ଫୁଟେ। ସେ ଜିନିଷକୁ ଆମେ ମନରୁ ବାହାର କରିଦେଇଥାଉ, କେବଳ ସେବତୀ ଗଛ ଆଉ ଅନ୍ୟାନ୍ୟ ଫୁଲ ଗଛ ପ୍ରତି ଆମେ ଆକୃଷ୍ଟ ହେଇଥାଉ, ଯୋଉଟାକି ଆମର ମନ୍ଦାର ଗଛ ପ୍ରତି ଟିକେ ଅବହେଳା ସୃଷ୍ଟି କରେ। ଆଉ ତାପରେ ଆମେ ଖରା ଦିନରେ କେମିତି ଅଧିକ ଫ୍ଲାୱାର ପାଇବା, ଫ୍ଲାୱରିଂ କେମିତି ଭଲସେ ହବ, ଆଉ ସବୁବେଳେ ଚେଷ୍ଟା କରିବା ଗଛକୁ ଆମର ହେଲ୍ଦି ରଖିବା ପାଇଁ। ଗଛ ଯଦି ଆମର ହେଲ୍ଦି ଅଛି, ତାହେଲେ ଫ୍ଲାୱରିଂ ନିଶ୍ଚୟ କରିବ, ଆପଣ ଜମା ବ୍ୟସ୍ତ ହେବେନି। ଏଇଠି ମଧ୍ୟ ମୋର ଗୋଟେ ମନ୍ଦାର ଗଛ ଅଛି, ତ ଆକୁ ମଧ୍ୟ ମୁଁ ଏବେ କୋଡ଼ା ଖସା କରି ତା ମୂଳକୁ ଟିକେ ସଫା କରିନେଉଛି। ଆଉ ତାପରେ ଏ ମାଟିକୁ ଆମେ ଟିକେ ସାଇଡରୁ ତାର ବାହାର କରିନେବା, ଆଉ ତା ମୂଳରେ ମୂଳରେ ଯୋଉ ଗଛ ଗୁଡ଼ିକ ଅଛି ତାକୁ ଆମେ ଏମିତି ବାହାର କରିଦେବା, ଯୋଉଟାକି ତା ମୂଳରେ।
ମୂଳରୁ ଯୋଉ ଏଇ ଡାଳ ଗୁଡ଼ିକ ବାହାରେ, ସେ ଡାଳ ଗୁଡ଼ିକରେ ଫୁଲ ତ ଆସିନଥାଏ, କିନ୍ତୁ ତାର ଗଛର ସବୁ ଏନର୍ଜି ନେଇଯାଇଥାଏ ଆଉ ତା ମୂଳରେ ବି ଖରା ପଡ଼ିବାକୁ ଦିଏନି। ଆମର ମନ୍ଦାର ଗଛକୁ ତା ମୂଳକୁ ଯେମିତି ଖରା ପଡ଼ିବ, ନହେଲେ ଯଦି ଖରା ନ ପଡୁଛି, ଆପଣ ପାଣି ଦଉଛନ୍ତି, ତ ଫଙ୍ଗସ ଜଲ୍ଦି ଆଟାକ୍ କରିବ। ତେଣୁକରି ଆପଣ ତା ମୂଳରେ ଥିବା ଏଇଭଳି ଛୋଟ ଛୋଟ ଚାରା ଯାହା ବାହାରୁଛି ଗୋଛା ଆକାରରେ, ତାକୁ ଆପଣ କାଟି ଦିଅନ୍ତୁ। ଆଉ ଦେଖିବେ ତା ମୂଳରେ ଯେମିତି ଛୋଟ ଛୋଟ ଚେର ସବୁ ଦେଖାଯିବ, ସେଇଭଳି ଆପଣ ତାକୁ କୋଡ଼ା ଖସା କରିବେ। ଯଦି ଆପଣଙ୍କର ଫୁଲ ଗଛ ମାଣ୍ଡଣା, ଗମଲା, ଡବା, ଆପଣ ଯଦି ବସ୍ତା ଏସବୁରେ ରଖିଛନ୍ତି, ତାହେଲେ ଟିକେ ଲୟ କରିବେ, ତାର ଚେର ଯେମିତି ଦେଖାଯିବ, ଚେରରେ ଯେମିତି ସେ ଅକ୍ସିଜେନ ଭଲ ଭାବେ ନେଇପାରୁଥିବ, ସେଇଭଳି ଭାବରେ ଆପଣ ଏମିତି ମାଟି ତାର ମୂଳରୁ ବାହାର କରିଦେବେ।
ମୁଁ କ୍ଲୋଜଲି ଆପଣଙ୍କୁ ଦେଖେଇ ଦଉଛି। ଏଇଭଳି ଭାବେ ଆପଣ ତାକୁ କୋଡ଼ା ଘଷା କରିବେ, ଯେମିତିକି ତାର ସବୁ ରୁଟ୍ସ ମାନେ ସବୁ ଦେଖାଯିବ। ଦେଖନ୍ତୁ, କେତେ ସାରା ରୁଟ୍ସ ସବୁ ଦେଖାଯାଉଛି, ଚାରିପଟେ ତାର ରୁଟ୍ସ ଏମିତି ଦେଖାଯିବ। ସେ ଫଳରେ ସେ ସବୁ ଅକ୍ସିଜେନ ଭଲ ଭାବେ ନେଇପାରିବ ଆଉ ଆମେ ଯାହା ବି ଫର୍ଟିଲାଇଜର ତାକୁ ଦବା, ସେଇଟା ସେ ଭଲ ଭାବେ ଗ୍ରହଣ କରିବ। ଏଇଟା ଆମର ହଉଛି ଗୋବର ଖତ, ଯୋଉଟାକୁ 2 ବର୍ଷର ପୁରୁଣା ଗୋବର ଖତ। ଆପଣଙ୍କ ପାଖରେ ଯଦି ଗୋବର ଖତ ନାହିଁ, ତାହେଲେ ଆପଣ କଣ କରିବେ ନା ଛେଳି ଖତ ଦେଇପାରିବେ, ନହେଲେ ଭର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ, କିଚେନ ୱେଷ୍ଟ କମ୍ପୋଷ୍ଟ ଦେଇପାରିବେ, ନହେଲେ ପତ୍ର ଖତ ମଧ୍ୟ ଦେଇପାରିବେ। ଯେତିକି ଖତ ଆମର ପୁରୁଣା ହବ, ସେତିକି ଆମ ଗଛ ପାଇଁ ଭଲ।
ଗଛ ମୂଳରେ ଦେଖନ୍ତୁ, ଗୋଟେ ମୁଠା ବାସ୍, ବେଶୀ ଦବା ଦରକାର ନାହିଁ। ଗୋଟେ ମୁଠା ଗୋଟେ ଗଛକୁ ଆମେ ଦେଇଦବା। ଦେଇ ସାରିଲା ପରେ ଯୋଉ ମାଟି ଆମେ ବାହାର କରିଥିଲେ, ସେ ମୂଳରେ ମାଟି ପୁଣି ଆମେ ଆ ଦେହରେ ଦେଇଦବା। ଭଲ ଭାବେ ମାଟି ତାକୁ ଘୋଡ଼େଇ ଦବା। ଏଇଟା ସେମିତି ଏଇ ଗଛଟିରେ ମଧ୍ୟ ଆମେ ମାଟି ବାହାର କରିନେବା ସାଇଡରୁ, ଆଉ ଏଇଥିରେ ବି ଆମେ ସେ କମ୍ପୋଷ୍ଟକୁ ଦେଇଦବା। ଆଉ ତାକୁ ବି ମାଟି ଦ୍ୱାରା ଆମେ ଘୋଡ଼େଇ ଦବା।
ଏଇଟା ଆମର ସେଇ ସିକ୍ରେଟ ଫର୍ଟିଲାଇଜର, ଯୋଉଟା କି ଆମେ ମନ୍ଦାର ଗଛରେ ଦେବା। ଏଇ ମନ୍ଦାର ଗଛରେ ଦେବା ଦ୍ୱାରା ସେଇ ଫର୍ଟିଲାଇଜରଟି ଆମ ଗଛରେ ଢେର ସାରା ଫୁଲ ଫୁଟିବ ଆଉ ଗଛକୁ ପୁରା ଘଞ୍ଚ କରିନବ। ତ ଏହାକୁ ଆପଣ ନିଶ୍ଚୟ ଦିଅନ୍ତୁ। ଆଉ ଫର୍ଟିଲାଇଜରଟି କଣ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେଇ ଫର୍ଟିଲାଇଜରକୁ ମଧ୍ୟ ମୁଁ ସ୍ପ୍ରେ ବଟଲରେ ଭରି ଗଛରେ ମୁଁ ତାକୁ ସ୍ପ୍ରେ କରିନେବି। ମାନେ ଗୋଟେ ଜିନିଷ ଆଉ ଆମର ଦୁଇଟା କାମ କରିବ, 2 in 1। ଆମେ ଏଇ ସ୍ପ୍ରେ ବଟଲରେ ଭର୍ତ୍ତି କରି ଆମେ ଯଦି ଗଛରେ ସ୍ପ୍ରେ କରିବା, ତାହେଲେ ଆମର ପତ୍ରରେ ଲାଗିଥିବା ଧୂଳି କଣ ସବୁ ଝଡ଼ିଯିବ ଆଉ କୌଣସି ରୋଗ ପୋକ ମଧ୍ୟ ଗଛକୁ ଆଟାକ୍ କରିବନି। ତ ସପ୍ତାହକୁ କିମ୍ବା 15 ଦିନକୁ ଥରେ ଆପଣ ଏଇଭଳି ଭାବେ ଗଛକୁ ସ୍ପ୍ରେ କରିପାରିବେ। ଆଉ ଏକରେ ଆମର ଫୁଲ ଭଲ ଭାବେ ଫୁଟିବ, ଦୁଇରେ ସବୁ ରୋଗ ଦାଉରୁ ଗଛ ଆମର ରକ୍ଷା ପାଇଯିବ। ତ ଖାଲି କେବଳ ମନ୍ଦାର ଗଛ ନୁହେଁ, ଆପଣ ଯେକୌଣସି ଗଛରେ ମଧ୍ୟ ଏହାକୁ ସ୍ପ୍ରେ କରିପାରିବେ। ତ ଗୋଟିଏ ଥର ହିଁ ମୋର ଏଇ ଫର୍ଟିଲାଇଜରକୁ ସ୍ପ୍ରେ କରନ୍ତୁ ଆଉ ଗଛରେ ଦିଅନ୍ତୁ, କଣ ରିଜଲ୍ଟ ପାଇଲା ମତେ ଆପଣ ଜଣେଇବେ।
ତ ଆମେ ଗୋଟେ ବକେଟ ନେଇଯିବା, ସେଇଥିରେ ଦେଖନ୍ତୁ 1 ଲିଟର ପାଣି ଆମେ ଏଥିରେ ଦେଇଦେବା। ତ ଏଇଟା କଣ ଆପଣ ଗେସ୍ କରିପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ହଉଛି ଗୋଟେ ଗ୍ରୋସରୀ ଦୋକାନରେ ସହଜରେ ମିଳିଯାଉଥିବା ଜିନିଷ। ସେଇଟା ଆମର ହଉଛି ଫିଟିକିରି। ଏଇ ଫିଟିକିରିର ବହୁତ କମାଲ ଥାଏ। ଏଇଟା ରୋଗ ପୋକ ଦୂର କରେ, ଗଛକୁ ହେଲ୍ଦି ରଖେ ଆଉ ଆମର ଫୁଲ ଆମର ଆସିବାରେ ଏଇଟା ସାହାଯ୍ୟ କରେ। ଏତିକି ସିନା ଦେଖୁଛନ୍ତି ଆପଣ, ଆର ଆମେ ଏତିକି ପକେଇବା, ଅଳ୍ପ ମାନେ 1 ଗ୍ରାମ ପକେଇବା 1 ଲିଟର ପାଣିରେ 1 ଗ୍ରାମ ଟୁ 2 ଗ୍ରାମ। ତ ଆପଣ ଏମିତି ଯଦି ପକାନ୍ତି ତାହେଲେ ଏଇଟା ମିଳିବାରେ ବହୁତ ଲେଟ୍ ହେଇଯିବ। ତେଣୁ ଆମେ କ'ଣ କରିବା, ଆକୁ ଆମେ ଗୁଣ୍ଡ କରିନେବା। ଏଟାକୁ ପକେଇଦେବେ, ପକେଇକିରି ଆକୁ ଆମେ ଛେଚିଦେବା ପୁରା। ଟିକେ ଖଦଡ଼ା ହେଲେ ବି ଚଳିବ, କିଛି ଇଏ ନାହିଁ, କିନ୍ତୁ ବଡ଼ ଗୋଟା ଆକାରରେ ଆପଣ ପକେଇବେ ତାହେଲେ ସିଏ ଜମା ବି ମିଶିବନି। ଦେଖନ୍ତୁ, ଏଇଥିରୁ କେବଳ ଗୋଟେ ଚିମୁଟା, ଏତିକିରେ ହିଁ ଆମର ଗୋଟେ ଗଛ ପ୍ରତି ଗୋଟେ ଚିମୁଟା ଯଦି ଆପଣ ଦିଅନ୍ତି ତାହେଲେ ଆମର ଫୁଲରେ ଭରିଯିବ ଗଛ। ଦେଖନ୍ତୁ, ଏଇଥିରୁ ଆମେ କ'ଣ କରିବା, ଗୋଟେ ଚିମୁଟା ଏତିକି। 1 ଲିଟର ପାଣିରେ ଆମେ ପକେଇଦେଲେ। ମୋ ଗଛକୁ ପାଇବନି ଭାବି ମୁଁ ଆଉ 1 ଲିଟର ପାଣି ଏଥିରେ ଆଡ୍ କରି ନଉଛି। ଆଉ ଏଇଥିରୁ ଆଉ ଗୋଟେ ଚିମୁଟା ମୁଁ ଏବେ ପକେଇ ନଉଛି। ତାକୁ ପମ୍ପ ଦେଇଦେବା, ଦେଇକିରି ଆମେ ଏବେ ସ୍ପ୍ରେ କରିନେବା। ଏଇ ଫିଟିକିରି ପ୍ରୟୋଗ ମଧ୍ୟ ମୁଁ ଏଇ ଡାଲିଆ ଗଛରେ କରିଥିଲି। ତ କେତେ ବଢିଆ ବଢିଆ ଫୁଲ ଫୁଟିଛି, ଛୋଟ ଗଛରେ କେତେ ବଢିଆ ବଢିଆ ଫୁଲ ଫୁଟିଛି। ଏଇଠି ଦେଖନ୍ତୁ, ଗଛ ବି ସେତିକି ହୃଷ୍ଟପୁଷ୍ଟ ନାହିଁ, କିନ୍ତୁ ଫୁଲ କେତେ ବଢିଆ, କେତେ ବଡ ଭାବେ ପୁରା ଫୁଲ ଫୁଟିଛି ଗୋଟେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପୁଣି ନେଇ ଆସିବି ଆଉ ଏକ ଇନଫର୍ମେଟିଭ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।